ବିଧାନସଭାରେ ତାଲା ପକେଇଦିଅନ୍ତୁ, ଭଡା ରେ ଲଗେଇଦିଅନ୍ତୁ, ଏମାନେ ପ୍ରଚାର ପାଇଁ ଚାଲିଯାଆନ୍ତୁ। ବିଜେଡି ବିଜୁ ଜନତା ଦଳ ହେଇକି ଆଉ ନାହିଁ, ବ୍ୟୁରୋକ୍ରାଟିକ୍ ଜନତା ଦଳ ହେଇଯାଇଛି। ଏମାନେ ଲୋକଙ୍କର ଯଦି ଏମଏଲଏ ବା ମନ୍ତ୍ରୀ ହେଇଥାନ୍ତେ, ସେମାନେ ବିଧାନସଭାକୁ ଆସିବା ପାଇଁ ଗୁରୁତ୍ୱ ଦେଇଥାନ୍ତେ। ମୋତେ ଲାଗୁଛି ତ ଏମାନଙ୍କର ପାର୍ଟ ଟାଇମ୍ ଜବ୍ ହେଉଛି ଯେ ସେମାନେ ବିଧାନସଭାକୁ ଆସିବେ। ଏବେ ତ ମୁଖ୍ୟମନ୍ତ୍ରୀ ତ ବିଗତ ଦିନମାନଙ୍କରେ ଆସୁନଥିଲେ ବିଧାନସଭା ଭିତରକୁ। ମିଡ଼ିଆ ବାଲାଙ୍କୁ ତ ଲୋକସଭା ମାନେ ଯେଉଁଟାକୁ ଦେଇଛନ୍ତି, କ'ଣ ସେକ୍ରେଟେରିଏଟ୍ର ନାଁ ବଦଳେଇକି ରଖିଦେଇଛନ୍ତି, ଖାଲି ନାଁଟା ବଦଳା ହେଇଛି, କିନ୍ତୁ ସେଠି ମିଡ଼ିଆ ବାଲାଙ୍କୁ ଆଲାଉ ମଧ୍ୟ କରାଯାଉନାହିଁ। ବିଧାନସଭାକୁ ଏମଏଲଏ ମାନେ ଆସୁନାହାନ୍ତି। ଯେଉଁଠିକି ଲୋକ ଯାଆନ୍ତି, ଗଣତନ୍ତ୍ର ସବୁଠୁ ବଡ଼ ମନ୍ଦିର ବୋଲି କୁହାଯାଏ ବିଧାନସଭା ବା ସଂସଦ, ସେ ଜାଗାରେ ଆପଣଙ୍କର କ'ଣ କରାଯିବ, ଆପଣଙ୍କର କ'ଣ ଅସୁବିଧା ରହିଛି, ସମସ୍ୟା ରହିଛି, ତାପରେ ଆଲୋଚନା କରାଯିବା ଏବଂ ଲୋକଙ୍କର ସୁବିଧା ସୁଯୋଗ ନେଇ ନୂଆ ନିୟମ, ନୂଆ ଯୋଜନା କରାଯିବା ପାଇଁ ଯେଉଁ ବିଧାନସଭାଟି କରାଯାଇଛି, ଯଦି ସେଠିକି ନେତା ମନ୍ତ୍ରୀ ନ ଆସିବେ, ତାହେଲେ ନେତା ମନ୍ତ୍ରୀ ଦରମା ନେବେ କ'ଣ ପାଇଁ? ଆପଣମାନେ ଜାଣିବା ଦରକାର, ଆପଣଙ୍କ ପିଲା ଯେତେବେଳେ ଷ୍ଟ୍ରଗଲ୍ କରୁଛି ପାଠ ପଢ଼ି ସାରିଲା ପରେ ଚାକିରି ଖଣ୍ଡେ ପାଇଁ, କେଉଁଠି ଯାଇକି ପାର୍ଟ ଟାଇମ୍ ଜବ୍ କରୁଛି, 6000 7000 ଟଙ୍କାରେ ଦାଦନ ଶ୍ରମିକ ହିସାବରେ ସୁରଟ ବା କେରଳ ଯାଉଛି କାମ କରିବା ପାଇଁ, ସେତେବେଳେ ଏମାନେ ଯେଉଁ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ଥରେ ଏମଏଲଏ ହେଇଗଲେ ଜୀବନ ସାରା ଦରମା ପାଇବେ, ସେଇଟା ଆପଣଙ୍କ ଟ୍ୟାକ୍ସ ପଇସାରେ ଯାଉଛି। ତେଣୁ ଆପଣମାନେ ସେ ନେତାମାନଙ୍କୁ ପ୍ରଶ୍ନ କରିବା ଦରକାର ଯେ ଆପଣମାନେ କ'ଣ କେବଳ ବାଇ ଇଲେକ୍ସନ୍ ବା ଇଲେକ୍ସନର ପ୍ରଚାର ପାଇଁ କାମ କରିବେ? ଯଦି ପ୍ରଚାର ପାଇଁ କାମ କରିବେ, ତାହେଲେ ଦରମା ନବୀନ ବାବୁ ଦିଅନ୍ତୁ, ଲୋକଙ୍କ ଟ୍ୟାକ୍ସ ପଇସା ଦିଆ ନଯାଉ। ଯେଉଁମାନେ ବିଧାନସଭା ନ ଆସିବେ, ସେମାନେ କାହିଁକି ଏମଏଲଏ ହେଇକି ରହିବେ? ଏମଏଲଏର ନାଁଟା କାହିଁକି ତାଙ୍କ ଆଗରେ ଲାଗିବ? କାହିଁକି ସେ ଏମଏଲଏର ଦରମା ପାଇବେ? ଦରମା ଏପଟେ ବୃଦ୍ଧି କରାଯିବ, ବିଧାନସଭା ଆସିବେ ନାହିଁ, କୌଣସି ପ୍ରସଙ୍ଗରେ ଆଲୋଚନା କରିବେ ନାହିଁ। କାରଣ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଦୋଷ ଆଙ୍କର ନାହିଁ। ବିଜେଡି ବିଜୁ ଜନତା ଦଳ ହେଇକି ଆଉ ନାହିଁ, ବ୍ୟୁରୋକ୍ରାଟିକ୍ ଜନତା ଦଳ ହେଇଯାଇଛି। ଏଠି ଏମଏଲଏ ଆଉ ଏମପି ମାନଙ୍କର କ୍ଷମତା ବା ତାଙ୍କର କୌଣସି ନିଷ୍ପତ୍ତି ନେବାର ଅଧିକାର ବହୁତ ନ୍ୟୁନ ବା ନାହିଁ କହିଲେ ଚଳେ। ଏମାନଙ୍କୁ ଆପଣ କୌଣସି କଥା ପାଇଁ ଯାଇକି ଆଲୋଚନା କରି ଦେଖନ୍ତୁ, ଗୋଟେ କଥା ଆପଣ ଶୁଣିବା ପାଇବେ ଯେ ଆମେ କିଛି କରିପାରିବୁ ନାହିଁ ଆଜ୍ଞା। ତେଣୁ ଏମାନେ କେବଳ ଗୋଟେ ଯେଉଁ କହନ୍ତି ପ୍ରଚ୍ଛଦ ପଟରେ ଆଉ କିଏ ରହିଛି, ଏମାନଙ୍କୁ ସାମ୍ନାରେ ରଖାଯାଉଛି। ମାନେ ବାହାରର ଲୋକ, ଓଡ଼ିଶା ବାହାରର ଲୋକ ଓଡ଼ିଶାକୁ ଚଳାଉଛନ୍ତି, ଚଳାଉନାହାନ୍ତି, ଲୁଟୁଛନ୍ତି ଓଡ଼ିଶାକୁ, ମାନେ ଶୋଷଣର, ମାନେ ଯେଉଁଟା କହନ୍ତି ଲୋକଙ୍କର ହାଡ଼ ଭାଙ୍ଗିକି ଚୁରିକି ଲୁଣ କରି ଖାଉଛନ୍ତି, ତାଙ୍କ ରକ୍ତ ଚିପୁଡ଼ିକି ଏମାନେ ପିଉଛନ୍ତି। ସେଥିରେ ସେମାନଙ୍କର ସମ୍ପତ୍ତି ବଢ଼ୁଛି, ତାଙ୍କ ପିଲାଙ୍କର ଭବିଷ୍ୟତ ତିଆରି ହେଉଛି। କିନ୍ତୁ ଆମ ପିଲାଙ୍କ ଭବିଷ୍ୟତ ପାଇଁ ଯେଉଁ ବିଧାନସଭାକୁ ସେମାନେ ଆସିବା ଦରକାର, ସେମାନେ ଆସିବେ ନାହିଁ। ପଦ୍ମପୁର ନିର୍ବାଚନରେ ଚାଲିଛନ୍ତି। ସବୁଥର ଭଳିଆ ଏଥର ଡାଇଲଗ୍ ଯେ ପଦ୍ମପୁରଟା ମୋର, ଏଥର ମୁଁ ତାକୁ ମାନେ ମୋର ନିର୍ବାଚନ ମଣ୍ଡଳୀ ହିସାବରେ ମୁଁ ତାକୁ ଗ୍ରହଣ କରିବି, ତାର ବିକାଶ ମୋର ଦାୟିତ୍ୱ, ଯେମିତି ପୂର୍ବ ବାଇ ଇଲେକ୍ସନରେ କହିଛନ୍ତି। କିନ୍ତୁ ସମାନ କଥା ଆମେ ପଚାରିବା ପାଇଁ ଚାହୁଁଛୁ, ପଦ୍ମପୁରର ଏଜୁକେସନର କ'ଣ ହାଲତ ଅଛି? ପଦ୍ମପୁରର ପିଲାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଓଡ଼ିଶାର ୱେଷ୍ଟର୍ଣ୍ଣ ପାର୍ଟରେ ଯେଉଁ ଯେଉଁ ସୂତାକଳ ଗୁଡ଼ିକ ଥିଲା, ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଥିଲା, କୃଷିଭିତ୍ତିକ ଶିଳ୍ପ ଥିଲା, ତା ପାଇଁ ଆପଣ ଇଲେକ୍ସନ୍ ପ୍ରଚାରରେ କିଛି କଥା ଶୁଣୁଛନ୍ତି? ଆପଣ ସେ କଥା ପାଇବେ ନାହିଁ। ସେଠି କେମିତି ମହିଳାମାନେ ସ୍ୱାବଲମ୍ବୀ ହେବେ, ତା ଉପରେ ଆପଣ କୌଣସି କଥା ଶୁଣିବେ? ସେ କଥା ଆପଣ ଶୁଣିପାରିବେ ନାହିଁ। ସେଠିକାର କଲଚରକୁ କେମିତି ପ୍ରିଜର୍ଭ କରାଯାଇପାରିବ, ତାକୁ ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ସେ କଥା ପାଇଁ କୌଣସି କଥା ନାହିଁ। ସେଠିକା ସ୍କୁଲ, କଲେଜ ବା ୟୁନିଭର୍ସିଟିରେ କ'ଣ ଅବସ୍ଥା ରହିଛି, ସେଠିକା ପିଲା ଯେଉଁଠି ପଢ଼ିବା ପାଇଁ ଯାଉଛନ୍ତି, ସେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଅଛି ନା ନାହିଁ, ସେ ଇଲେକ୍ସନ୍ ଆପଣ ସେ କଥା ପାଇବେ ନାହିଁ। ଗୋଟେ ମାତ୍ର ଏଜେଣ୍ଡା, ଆମେ ପାୱାର କ୍ୟାପଚର କରି ସବୁବେଳେ ରହିବୁ। ଗୋଟେ ହୀରକ ରାଜାର ଦେଶ, ମାନେ ହୀରକ ଦେଶର ରାଜା ଥିଲେ, ସେ ତାଙ୍କ ମନ୍ତ୍ରୀଙ୍କୁ କହିଲେ ଯେ କ'ଣ ମୁଁ କଲେ ମୁଁ ଆଜୀବନ ମୁଁ ରହିବି ରାଜା ହେଇକି? ମନ୍ତ୍ରୀ ସଜେସନ୍ ଦେଲେ ଯେ ଆପଣଙ୍କ ରାଜ୍ୟରେ ଯେଉଁ ଗୋଟେ ମାତ୍ର ସ୍କୁଲ ଅଛି, ସେ ସ୍କୁଲଟିକୁ, ଶିକ୍ଷାନୁଷ୍ଠାନଟିକୁ ଆପଣ ବନ୍ଦ କରିଦିଅନ୍ତୁ, ଆପଣ ରାଜା ହେଇକି ରହିବେ। ତ ସେ ବଙ୍ଗାଳୀରେ ଗୋଟେ ଡାଇଲଗ୍ ସେଥିରେ କହିଥିଲେ ଯେ ଯତ ବେଶୀ ପଢ଼େ ତତ ବେଶୀ ଜାଣେ, ତତ କମ୍ ମାନେ। ଯିଏ ବେଶୀ ପଢ଼ିବ ସେ ବେଶୀ ଜାଣିବ, ସେ ପ୍ରଶ୍ନ ଅଧିକା କରିବ। ତେଣୁ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଇ, ଖଣି ପାଣି ଜମି ଜଙ୍ଗଲ ଲୁଟ୍ କରି ଏମାନେ ଓଡ଼ିଆମାନଙ୍କୁ ଖପରାରେ ଖୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ମାଟି ତଳେ ସମ୍ପତ୍ତି ରହିଛି, ମାଟି ଉପର ଲୋକ ଗରିବ ହେଇକି ରହିଛି, ଯେଉଁ କଥା ଆମେ ଦେଖୁଛୁ। ତେଣୁ ବିଧାନସଭାରେ ତାଲା ପକେଇଦିଅନ୍ତୁ, ଭଡା ରେ ଲଗେଇଦିଅନ୍ତୁ, ଏମାନେ ପ୍ରଚାର ପାଇଁ ଚାଲିଯାଆନ୍ତୁ।